ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଲାଇଫଷ୍ଟାଇଲ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ପାତାଳୀ ଶ୍ରୀକ୍ଷେତ୍ର, ଯୋଉଟାକି ସୋନପୁର ଡିଷ୍ଟ୍ରିକ୍ଟର ଗୋଟେ ଦର୍ଶନୀୟ ସ୍ଥାନ। ତ ଆମେ ସେଇଠିକି ଯିବା ଆଜି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବୁଲେଇବି ପାତାଳୀ ଶ୍ରୀକ୍ଷେତ୍ର। ମୁଁ ଏବେ ବିଏମପୁରରୁ ବାହାରିଲି। ମୁଁ ଯିବା ଭିତରେ ଆପଣମାନଙ୍କୁ ଦେଖେଇବି କୋଉ ପଟ ରୁଟ୍ରେ ଯାଉଛୁ ଆମେ କ'ଣ। ତାପରେ ସେଇଠି ପହଞ୍ଚିଲା ପରେ ମୁଁ ଆଜି ଆପଣଙ୍କୁ ପାତାଳୀ ଦର୍ଶନ ନିଶ୍ଚୟ କରେଇବି। ଏଇଟା ହେଲା ବିଏମପୁର ଛକ ଆଉ ଏଇଠୁ ଆମେ କଲେଜ ରୋଡ ହେଇକିରି ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ପାତାଳୀ ଶ୍ରୀକ୍ଷେତ୍ର। କିନ୍ତୁ ଯେଉଁ ମନ୍ଦିରଟା ସେଟା ଉପରେ ଅଛି, ତ ସେଇଥିପାଇଁ ଆମେ ଏଇଠୁ ୱାକିଂ କରିକି ଯିବୁ। ଆମେ ଏମିତି ଯେଉଁ ପାହାଡ଼ଟା ଅଛି, ପାହାଡ଼ଟା ଚଢ଼ିକି ଯିବୁ ଏବେ। ଏଇଟା ଏପଟୁ ରାସ୍ତା ଅଛି ଆଉ ଆମେ ଆସିଲୁ ଏପଟୁ। ଏଇଟା ଦେଖନ୍ତୁ, ଏପଟୁ ଆମେ ଆସିଲୁ ଆଉ ଏପଟୁ ମାନେ ଟିକେ ମାଟି ରାସ୍ତା ଅଛି। ରାସ୍ତାଟା ଏତେ ଭଲ ନାହିଁ, କିନ୍ତୁ ଉପରକୁ ଯିବା ପାଇଁ ଏପଟେ ଟିକେ ମାନେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି ଏପଟେ। ତ ସେଇଥିପାଇଁ ଆମେ ଏପଟୁ ଯିବୁ। ୟାର ଆଉ ଗୋଟେ ରାସ୍ତା ଅଛି, ଯୋଉଟାକି ସିଡ଼ି ଅଛି ଯୋଉ ପଟୁ। ଆମେ ସେପଟୁ ଯାଇନୁ, ଆମେ ଏପଟୁ ଆସିଛୁ। ଏପଟ ଭ୍ୟୁଟା ଟିକେ ବେଶୀ ଭଲ ଲାଗେ, ତ ସେଇଥିପାଇଁ ଆମେ ଏପଟୁ ଆସିଲୁ। ତ ଚାଲନ୍ତୁ ଦେଖିବା ଉପରେ କେମିତି ହେଇଛି ଭ୍ୟୁଟା। ଆଉ ଉପରେ ଆକ୍ଚୁଆଲି ପୁରା ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା। ଆଉ ପୁରା ମାନେ ଏତେ ବଢ଼ିଆ ଭ୍ୟୁ, ଆପଣମାନେ ଦେଖନ୍ତୁ, ମାନେ ଏତେ ଖୁସି ଲାଗିବ ଉପରକୁ ଆସିଲେ। ଚାଲନ୍ତୁ ଦେଖିବା ଉପରେ କେମିତି ହେଇଛି ଭ୍ୟୁଟା। ଫ୍ରେଣ୍ଡସ୍, ଏଇଟା ହେଉଛି ଉପରକୁ ଯିବା ପାଇଁ ରାସ୍ତା ଆଉ ଏପଟେ ଅଛି ଝରଣାକୁ ରାସ୍ତା। ଏପଟୁ ହେଇକି ତଳକୁ ଟିକେ ଗଲେ, 100 ମିଟର ପାଖାପାଖି ତଳକୁ ଗଲେ ତଳେ ଅଛି ଝରଣା। ଆଉ ଏବେ ମୁଁ ଝରଣାକୁ ଯିବି। ତ ଚାଲନ୍ତୁ ଯିବା, ଦେଖିବା ଝରଣା କେମିତି ହେଇଛି। ଫ୍ରେଣ୍ଡ, ଏଇଟା ହେଉଛି ଝରଣାକୁ ରାସ୍ତା ଆଉ ଏବେ ମୁଁ ଯାଉଛି। ଆଗରେ ଝରଣା ଅଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଝରଣାରେ ବେଶୀ ପାଣି ନାହିଁ। ଆଉ ଏଇଠି ଯେଉଁ ବର୍ଷା ଦିନରେ ଟିକେ ଅଧିକା ପାଣି ହୁଏ। ଏବେ ଛୋଟ ଝରଣାଟା ଅଛି। ଆଉ ଟିକେ ଉପରକୁ ଗଲେ କ'ଣ ଟିକେ ଅଧିକା ପାଣି ଆସୁଛି ବୋଲି ମୁଁ ଶୁଣିଲି, କିନ୍ତୁ ମୁଁ ଉପରକୁ ଆଉ ଯାଇପାରିଲିନି। ତ ନେକ୍ସଟ ଆମେ ଉପରକୁ ଯିବୁ, ଯେଉଁଠି ଆମର ଗୁମ୍ଫାଟା ଅଛି। ଫ୍ରେଣ୍ଡସ୍, ଟୋଟାଲ ପୁରା ପାହାଡ଼ଟା 1500 ମିଟର ଆଉ ସେଇଠୁ ଆମେ ପାଖାପାଖି 700 ପଳେଇ ଆସିଛୁ ଆଉ 800 ମିଟର ଅଛି ଏବେ। ଏଠି ଲେଖା ହେଇଛି ଦେଖନ୍ତୁ। ଆଉ ଏବେ ଆମେ ଉପରକୁ ଯିବୁ। ପୁଣି ଉପରକୁ ଗଲେ ଉପର ଭ୍ୟୁଟା ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଏଇଠି ତ ପୁରା ମାନେ ଏତେ ବଢ଼ିଆ ଲାଗୁଛି ଆଉ କୁହନ୍ତୁନି। ଆଜି ପୁରା ପାଗଟା ବି ବହୁତ ବଢ଼ିଆ ହେଇଛି ଆଉ ସେଇଥିପାଇଁ ପୁରା ପବନ ଏତେ ବଢ଼ିଆ ହେଉଛି ଆଉ ପୁରା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆଜି। ତ ଚାଲନ୍ତୁ ଯିବା, ଦେଖିବା ଉପର ଭ୍ୟୁଟା କେମିତି ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ପୁରା 1300 ଫିଟ୍ ଉପରକୁ ପଳେଇ ଆସିଛୁ ଆଉ ଏଇଠୁ ପୁଣି ଆଉ 1300 ଫିଟ୍ ପାଖାପାଖି ଅଛି। ତ ଏବେ ଆମେ ପୁଣି ଉପରକୁ ଯିବୁ। ଆଉ ପୁରା ଝାଳରେ ପୁରା ଦେହ ଓଦା ହେଇଗଲାଣି, ଏତେ ଗରମ। ଆଉ ଦେଖିବା ଉପରକୁ ଯିବା ପୁଣି କ'ଣ ହେଉଛି। ବହୁତ ହାଲିଆ ବି ଲାଗିଲାଣି, ତଥାପି ଆମେ ଚେଷ୍ଟା କରୁଛୁ ଉପରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା ଉପର ଭ୍ୟୁଟା କ'ଣ ଅଛି। ଆମେ ସେଇ ଜାଗାରୁ ଆସିଥିଲୁ ଆଉ ଏବେ ଆସିକି ପୁରା ପହଞ୍ଚି ଯାଇଛୁ ଉପରେ।
ଆଉ ଉପର ଭ୍ୟୁଟା ପୁରା ଏମିତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଉପରକୁ ପଳେଇ ଆସିଲୁ। ଆଉ ଉପର ଭ୍ୟୁଟା ଏତେ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି ଭ୍ୟୁଟା। ଆଉ ଆପଣମାନେ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ପୁରା। ତ ଆମେ ପୁରା 3000 ଫୁଟ ଉପରକୁ ପଳେଇ ଆସିଛୁ। ଆଉ ଏଇଠିକାର ଭ୍ୟୁ ଏତେ ବଢ଼ିଆ, ଏତେ ସୁନ୍ଦର ଲାଗୁଛି, ଏଇଠୁ ଯିବାକୁ ଆଉ ଇଚ୍ଛା ହଉନି। ଆଉ ଆସିଲା ବେଳକୁ ଟିକେ ପରିଶ୍ରମ କରିବାକୁ ପଡୁଛି, କିନ୍ତୁ ଆସିଲା ପରେ ତାପରେ ବହୁତ ବଢ଼ିଆ ଲାଗୁଛି। ଦେଖିବା, ତାପରେ ଆମେ ଭିତର ଗୁମ୍ଫାକୁ ଯିବା, ଭିତର ଗୁମ୍ଫାର ଭ୍ୟୁଟା ଦେଖିବା କେମିତି ହେଇଛି। ଆଉ ଏଇଠିକାର ଭ୍ୟୁ ତ ଏତେ ବଢ଼ିଆ ଲାଗୁଛି, ଆଉ କୁହନ୍ତୁନି, ଥରେ ଆସିଲେ ଆଉ ଯିବାକୁ ଇଚ୍ଛା ହବନି। ଫ୍ରେଣ୍ଡସ୍, ଏବେ ଆମେ ମାଧବ ଗୁମ୍ଫାରେ ଆସିକି ପହଞ୍ଚି ଯାଇଛୁ। ଆଉ ମାଧବ ଗୁମ୍ଫାର ଭ୍ୟୁଟା ଆପଣ ଏବେ ଦେଖନ୍ତୁ କେମିତି ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ସାଧବ ବୋହୂ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ବହୁତ ଦିନ ପରେ ମୁଁ ଦେଖିଲି। ଏଇଟା ଆମେ ଛୋଟ ଥିବା ଟାଇମରେ ବହୁତ ଦେଖୁଥିଲୁ, କିନ୍ତୁ ଏବେ ଏତେ ଦେଖିବାକୁ ମିଳୁନାହାନ୍ତି। ଆଉ ଏଇଠି ଆମକୁ ଏଇଟା ଦେଖାଗଲେ ତ ମୁଁ ଏଇଟାକୁ ଧରିଛି।
ଫ୍ରେଣ୍ଡସ୍, ଏବେ ଆମେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପଳେଇ ଆସିଛୁ। ଆଉ ଏଇଠି ଦେଖନ୍ତୁ, ଠାକୁରମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଭାବରେ ତାଙ୍କୁ ସଜେଇକି ରଖିଛନ୍ତି।
ତ ଫ୍ରେଣ୍ଡସ୍, ଏଇଠି ପ୍ରସାଦ ବି ମିଳୁଛି, ଅନ୍ନ ଆଉ ଡାଲମା। ଆପଣ ଆସିକି ଦର୍ଶନ କରିବେ, ତାପରେ ଆପଣଙ୍କୁ ପ୍ରସାଦ ଦେବେ ସେମାନେ, ଆଉ ଏଇଟା ଖାଇବେ। ଦେଖିବା ମୁଁ ଖାଇକି କେମିତି କହୁଛି ଆପଣମାନଙ୍କୁ ଯେ ଟେଷ୍ଟଟା କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ଆଉ ଏମିତି ତ ଠାକୁରଙ୍କର ଅନ୍ନଭୋଗଟା ବଢ଼ିଆ ଲାଗେ, ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଛି।
ଏବେ ଆମେ ମଝି ପାହାଡ଼କୁ ପଳେଇ ଆସିଲୁ। ଆଉ ଏଇଠି ବି ଜଗନ୍ନାଥଙ୍କର ମନ୍ଦିର ଅଛି। ଆଉ ଏଇଠି ବି ଜଗନ୍ନାଥଙ୍କୁ ବହୁତ ସୁନ୍ଦର ଭାବରେ ସଜେଇକି ସେମାନେ ରଖିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଇଠି ବି ଠାକୁର।
ଫ୍ରେଣ୍ଡସ୍, ଏବେ ଆମର ଦର୍ଶନ ସରିଯାଇଛି ଆଉ ଆମେ ଏବେ ଯାଉଛୁ ତଳକୁ। ତ ଚାଲନ୍ତୁ ଯିବା ତଳକୁ।
ଏବେ ଆମେ ପଳେଇ ଆସିଲୁ କୋଟସମଲେଇର ପାତାଳୀ ଶ୍ରୀକ୍ଷେତ୍ର।
ଫ୍ରେଣ୍ଡସ୍, ଏଇଟା ହେଉଛି କୋଟସମଲେଇର ପାତାଳୀ ଶ୍ରୀକ୍ଷେତ୍ର। ଆଉ ଏଇଠି ମାନେ ଏମାନଙ୍କର ଭଲ ଡେଭଲପମେଣ୍ଟ ଅଛି, କିନ୍ତୁ ୟା ପୂର୍ବରୁ ଯେଉଁ ମୁଁ ଯାଇଥିଲି ସେଇଠି ତାର ଗୁମ୍ଫାଟା, ଆଉ ସେଇଠିକି ବି ଆମେ ଯାଇକି ମାନେ ମୁଁ ଆପଣଙ୍କୁ ତ ଦେଖେଇଲି ଭିଡ଼ିଓଟା କେମିତି କ'ଣ ସେଠିକାର ଭ୍ୟୁଟା ଅଛି, କିନ୍ତୁ ଏଇଠିକାର ଭ୍ୟୁଟା ବି ବହୁତ ବଢ଼ିଆ। ଆଉ ଏଇଠି ତ ମୁଁ ଉପରକୁ ଯାଇନି, କିନ୍ତୁ ତଳଟା ମୁଁ ଦେଖୁଛି ଏବେ, କିନ୍ତୁ ବହୁତ ଡେଭଲପ୍ ହେଇଛି ଏଇ ଜାଗାଟା। ଆଉ ଏଇଠି ରଥଯାତ୍ରା ହୁଏ, ଆଉ ଏଇଠି ଠାକୁରଙ୍କୁ ମାନେ ବହୁତ ପୂଜାର୍ଚ୍ଚନା କରାଯାଏ, ବହୁତ ଲୋକ ଗହଳି ହୁଅନ୍ତି ଏଠି। ଆଉ ଏଇଠି ବହୁତ ବଢ଼ିଆ ଏବେ ସବୁ ଡେଭଲପମେଣ୍ଟ କରୁଛନ୍ତି। ଏଠି ପାର୍କ ହେଇଗଲାଣି, ଆଉ କିଛି କିଛି ବି ମାନେ ସବୁ ପ୍ରକାର ଡେଭଲପମେଣ୍ଟ ହେଲାଣି, ଲୋକଙ୍କ ଆସିବା ପାଇଁ ଯେଉଁ ସୁବିଧା ସବୁ କରୁଛନ୍ତି ଏଠି।
ଏଇଠି ଦେଖନ୍ତୁ, ଠାକୁରଙ୍କର ରଥ ବି ଅଛି। ଏଇଟା ପାତାଳୀ ଶ୍ରୀକ୍ଷେତ୍ରର ପାର୍କଟା। ଆଉ ଏଇଟା ଏବେ ତିଆରି ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି, କିନ୍ତୁ ଧୀରେ ଧୀରେ କାମ ଚାଲିଛି।
ଫ୍ରେଣ୍ଡସ୍, ଆଜି ତ ଆମେ ପାତାଳୀ ଶ୍ରୀକ୍ଷେତ୍ରର ଦର୍ଶନ କଲେ, ଆଉ ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ବଢ଼ିଆ ଭ୍ୟୁ ବି ଦେଖିବାକୁ ମିଳିଲା, ଆଉ ମାନେ ଆମେ ବହୁତ ଏନ୍ଜୟ ବି କଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।